ଦୀର୍ଘ ଦିନର ପ୍ରେମ ହେଲା ବ୍ରେକଅପ୍, ଜୀବନ ହାରିଲେ ପ୍ରେମିକ। ଦିନେ ନାହିଁ, ମାସେ ନାହିଁ, ଦୀର୍ଘ 2 ବର୍ଷ ପ୍ରେମ ସମ୍ପର୍କ ପରେ ବିବାହ କରିବାର ପ୍ରତିଶ୍ରୁତି ଉପରେ ଧୋକା ଏବଂ ଶେଷରେ ପ୍ରେମିକ ପ୍ରେମିକାକୁ ଝୁରି ଝୁରି ଫେସବୁକରେ ରିଲ୍ କଲା ଅପଲୋଡ। ଏଥିରେ ସେ କହିଛି, ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ପ୍ରେମିକ ପାଗଳ ଭଳି ଭଲ ପାଉଥିଲା। ସବୁ କଥାକୁ ମନେ ପକାଇ ସହ୍ୟ କରିନପାରି ନିଜ ଘର ବାରିପଟେ ଖଳାରେ ଥିବା ଏକ ଗଛରେ ରସି ଲଗାଇ କରିଦେଲା ଆତ୍ମହତ୍ୟା। ଘଟଣାଟି ଘଟିଯାଇଛି ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡା ଗାଁ ମାଲସାହିରେ। ସନ୍ତୋଷ ସ୍ୱାଇଁଙ୍କ ପୁଅ ଦିବାକର ସ୍ୱାଇଁଙ୍କ ଶବ ଘରେ ପଡ଼ିଛି। ମା ବାପା ପରିବାର ସମ୍ପର୍କୀୟ ଶବକୁ ଧରି ବାହୁନି ବାହୁନି କୋହଭରା କାନ୍ଦରେ ଫାଟି ପଡୁଛି। 24-25 ବର୍ଷର ଭେଣ୍ଡିଆ ପୁଅର ମୃତ ଶରୀରକୁ ଦେଖି ସମସ୍ତେ ଦୁଃଖିତ ଓ ମର୍ମାହତ। ସେହି ସାହିର ଜଣେ ଝିଅ ସହିତ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ପରସ୍ପରକୁ ଭଲ ପାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ସଂକଳ୍ପ କରିଥିଲେ। ଉଭୟ ନିଜ ନିଜ ଘରେ ପରିବାରକୁ ବିବାହ ବିଷୟରେ ଜଣାଇଥିଲେ। ପୁଅ ଘର ପରିବାର ଲୋକେ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକେ ଅନ୍ୟତ୍ର ବାହାଘର ପାଇଁ ସ୍ଥିର କରିସାରିଥିଲେ। ଏହି ଖବର ପାଇ ପ୍ରେମିକ ଦୁବାଇରୁ ଗାଁକୁ ଫେରି ପ୍ରେମିକା ଘରକୁ ଯାଇ ବିବାହ ପାଇଁ ଜିଦ୍ କରି ବସିଥିଲା। କିନ୍ତୁ ଶେଷରେ ପ୍ରେମିକ ତା ରାସ୍ତାରୁ ହଟିଯିବାକୁ ନିଷ୍ପତ୍ତି ନେଇଥିଲେ ଓ ବାଛିଥିଲା ଜୀବନ ହାରିବାର। ଏହି ସମ୍ପର୍କରେ ପୋଲିସଠାରୁ କିଛି ପ୍ରତିକ୍ରିୟା ମିଳିପାରିନଥିଲେ ସୁଦ୍ଧା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଛି ଓ ଏହାକୁ ନେଇ ତଦନ୍ତ ଜାରି ରଖିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଗାଁରେ ଗୋଟେ ସେ ଝିଅକୁ ଭଲ ପାଇଥିଲା। 2 ବର୍ଷ ହେଲା, ସେ 2-3 ବର୍ଷ ହେଲା। ଏବେ ଆସିଲା, କହିଲା ସେଠି ଯିବା ହେଇଗଲି। ଆମେ ହଁ କଲୁ। ହଁ କରିବା ସହିତ ତାଙ୍କ ଘରକୁ ପୁଣି ଗଲୁ ଗୁରୁ। ସିଏ କହିଲା ଆମ ଝିଅ ଗୋଟେ ଠିକ ହେଇଗଲାଣି, ଆଉ ଏବେ ଆମେ ସେଠି କରିବୁନି, ଆମେ ରହିଗଲୁ। ରହିଗଲା ସତ, ସିଏ ପଳେଇଲା। ସିଏ ପଳେଇଲା ଦୁବାଇ। ଦୁବାଇ ଗଲା ପରେ ଆମେ ଆଉ ଜାଣିନୁ, ଦୁବାଇରୁ ପଳେଇଲା। ଏବେ ଆଇକିରି ସେ କୋଦନା ଛକରେ କୋଉଠି ଥିଲା। କାଲି ବଡ ପୁଅ ଶୁଣିକିରି ଯାଇ ଧରି ଆଇଲା। ଆଇଲି ରହିଲା, ସୁସାର ଥିଲା ଆଉ ଆଇଲା, ଖାଇଲା ପିଇଲା, ଭଲ ମନ୍ଦ ହେଲା। ଆଉ ଖାଲି ପୁଣି ଇଏ କଲା। ଆଉ ତାପରେ ସକାଳୁ ବଇଛି ଏଇଠି ତ ଆମେ ଜାଣିଛୁ କି? ଖାଇଲା ପିଇଲା। ସେ ବଡ ପୁଅ କହିଲି, ମୁଁ ତାକୁ ଆଉ କୁଆଡେ ଛାଡ଼ ନା, ଏବେ ଥା, ମୁଁ ଆଉଛି, ଆଉ ତଳି ପକେଇ ଦିଅ ବୋଲି ଆଉ ଗଲୁନି। ଗଲୁନି ଯେତେବେଳେ ମୁଁ ସେ ଜେନାହାର ଆଡେ ତାଙ୍କର କାମ ଟିକେ ଡାକିଲା ତ ଯାଇଥିଲି କରିବା ପାଇଁ। ଗଲା ପରେ ଆଇଲା ବେଳକୁ କାମ କରୁଛୁ ଉଲା ଏମିତି ହେଇଗଲା। ଧାଇଁ ଆଇଲା ବେଳକୁ ସେ ବାରିଗାନି ଗୋଟେ ଗଛରେ ଦୌଡ଼ି ଦେଇଛି। ଏ ପଛ ଗାନି ସୁନାରୀ ପଦରେ, ଏ ସୁନାରୀ ହେଲା ପଦରେ। ମୁଁ ପୁଣି ଧାଇଁ ଆଇଲି। ଧାଇଁଲି ତାଙ୍କେ ଭିଡ଼ିଓ କ୍ୟାମେରା ଛାଡ଼ିଦେଲି। ସେ ଶୁଣିଲା ଯେତେବେଳେ ଅଣାମଣା ହେଇ ଖୋଜିଲା କୋଉଠି ଗଲା ବୋଲି। ଗୋଟେ ଗଧ ସେତେ ଯାଇ କେତେବେଳେ କଲାନି। ସିଏ କହିଲି ତାଙ୍କ ସେ ମାଇ ପିଲାକୁ କହିକିରି ଏକା ମୁଁ ଏତେ ଦିନ କରିଥିଲି, ଯାହା ଦେଇଥିଲି କରିଥିଲି, ଭଲ ମନ୍ଦ ସବୁ ବୁଲିଲା, ମତେ ନାଇଁ କରିଦେଲା। ରମେଶ ବିଷୟରେ ଝିଅ ଆମ ଗାଁର। କଣ ଚାହୁଁଛି ବୋଲେ ଆଉ ଏଇଟା କିଏ କରାଯାଉ ବୋଲି କରିବା କଥା। ଆଉ କିଏ ପଇସା ପତ୍ର ମୋବାଇଲରେ ଛାଡି ସେ କହିଛି, ମୋବାଇଲର ପ୍ରୁଫ ଦେଖିଯାଅ ତମେ, ସେତିକି କହିଦବ ତ ଗଲା। ଆଉ ମୁଁ 2 ବର୍ଷ ହେଲା ଆମ ଘରୁ ପଇସା ପତ୍ର 3 ବର୍ଷ ହେଲା ଦଉନି ବୋଲେ ସେଇଟା କିଏ କରାଯିବ? ଆଉ ସେ ମୋବାଇଲରେ ସେ କିଏ କହିଛି, ସେଇଟା ପ୍ରୁଫ ନେଇ ତମେ କହିବ। ମୋବାଇଲରେ ଗଛ ମୂଳେ କହିକିରି ଆଗା ସେ ଏଇଟା କରିଛି। ଏ ଶୁଣିଲା ପରେ ଆଙ୍କର ସବୁ ଧାଇଁ ଆଇଛି, ତା ସାଙ୍ଗସାଥି ଆଗରା ପିଲାମାନେ ସବୁ ଧାଇଁ ଆଇଛି। ହଁ, ସ୍ଥିର ହେଇଥିଲା। ମୁଁ ହେଲେ ହଁ କଲି, ଜାତି ପିଲା ହଁ କରିବା। ତା ପାଖକୁ ଫୋନ କଲୁ, ତା ଫୋନ କଲେ ଆମର ଗୋଟେ ଠିକ ହେଲାନି, ଆମେ କରୁନି। କରିବା ନ କରିବା ଭିତରେ ଇଏ ଦୁବାଇ ଯାଇଥିଲା, ଯାଇକିରି ଭିତରେ ଆଉ ଥରେ ଆଇକିରି କେଉଁ ହେଇଥିବ, ଆଇକିରି କାମ କରୁଛୁ। ଏଇଟା କିଛି ଆମେ ଆଉ ଜାଣିନୁ ଏ ବିଷୟ। ଥାନା କାଲି ତାଙ୍କେ ତା ଇଏ ଆଇଲୁ, ତା ତାଙ୍କେ ଦିଲ ଯାଇ କେସ୍ କରିଥିଲେ। ଏ ପିଲା ହେଇଛି ଏମିତି କରିଥିଲେ। ଇଏ ଗଲା ରାତିରେ, ଆକୁ ଡକେଇଲେ ସେ ମାଇ ପିଲା ହାର। ଇଏ ଗଲା, କିଏ କରିଥିଲେ ଆଉ କିଏ ଆମ ଘରୁ ଯାଉଛି, ଆମ ପିଲା ଠିକ ହେଲାଣି, ହଟହଟା କରିଥିଲି। ହଟହଟା କରିବାର ଆମେ ଜାଣିନୁ। ପୁଣି ହେଇଥିବା ଭିତରେ ଆମେ ଜାଣିଛୁ ହେଇଥିବା ହେଲା ପରେ ସିଏ ଆଇଲା। ଆଇଲୁ ତା ସାଙ୍ଗ ପିଲା କେସ୍ କରିଗଲେନି। ଘରକୁ ଆଇଲା, ଦି ଭାଇ ଖାଇକିରି ଦାଣ୍ଡ ଆଡେ ଯାଇଥିଲା। ଆଇଲୁ, ବଡକୁ ଡାକିଲା, ବଡ ଭାଇ ଆଉ ମୁଁ ଯାଉଛି, ତୁ ଆ। ଇଏ ଯିବା ଭିତରେ ତାଙ୍କର କମ୍ପ୍ରମାଇଜ କିଏ ହେଲାନି। ସେ ପିଲା ନାଇଁ କରିଦେଲେ, ଇଏ ପଳେଇ ଆଇଲା। ଆଉ କିଛି କହିନି ତାକୁ। କହିନି। ଏବେ ମୋବାଇଲରେ ସବୁ ଇଏ କରିକି ସେ ଛାଡ଼ିଦେଲା କାନ୍ଦି କାନ୍ଦି। ଆଉ ଦେଖେଇବି ମୋବାଇଲ ଦେଖିବେ ପରା।